ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 30 ସାଇଜର କଟନ ବ୍ଲାଉଜ ଗୋଟେ ସିଲେଇ କରିବା। ଚାଲନ୍ତୁ ଶିଖିବା କେମିତି ସିଲେଇ ହେଉଛି, ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ସିଲେଇବା ବ୍ଲାଉଜ। ଏମିତି ହାତ ଆମେ ପ୍ରଥମେ ବର୍ଡ଼ର ଟିକେ ଅଛି, ଟିକେ ମୋଡ଼ିଦେବା। ପ୍ଲେନ୍ ବ୍ଲାଉଜଟା ଟିକେ ନାକୁ ମୋଡ଼ିଦେବା। ତାକୁ ରଖିଦେବା। ତାପରେ ଆମେ ତିଆରି କରିବା, କପ୍ ତିଆରି କରିବା। ଏଟାରେ ଏଇଟା ଆଗ ସାଇଜ୍ କରିକି ଥୋଇଦେବା, ତାପରେ ଏମିତି ସିଲେଇବା। ଦୁଇଟା ଯାକ ଧରିବା, ଧରିକି ସିଲେଇବା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଡାଟ୍ ମାରିବା ବା ପ୍ଲିଟ୍ ମାରିବା। ଏଇଟା ଧରିବା, ଏମିତି ଦୁଇ ଫୋଲ୍ଡ କରିଦେବା, ଏମିତି ଭାଙ୍ଗି ମଝିରୁ ଭାଙ୍ଗିଦେବା, ହେଲା। ମଝିରୁ ଭାଙ୍ଗି ଦେଇକି ସିଲେଇ ଏମିତି ମଝିରୁ ଭାଙ୍ଗିବା। ଦେଖନ୍ତୁ କେତେ ସୁନ୍ଦର କପ୍ ହେଲା, ବଢ଼ିଆ କପ୍ ହେଲା। ତାପରେ ଆମେ ବସେଇବା ସାଇଡ଼୍ କରି। ଏସ୍ ପଟେ ବସେଇବା। ତାପରେ ସିଧାଟା ଦେଖିଦେବା, ଏଇଟାର ଏଇଟା, ଏଇଟାର ଏଇଟା ଆଗ ବସେଇଦେବା, ତାପରେ କରିବା। ଗୋଟେ ବସେଇବାକୁ ହେଇଗଲା। ଆଉ ଗୋଟେ ସିଲେଇ ମାରିଦେବା।
ଏଇଠୁ ଟିକେ ଖାଲି ସାଇଜ୍ କରିଦେବା। ଏଇଠୁ ଟିକେ ବଳି ଯାଇଛି, ଏଇଟା ଟିକେ ସାଇଜ୍ କରିଦେବା, ବାସ୍ ସରିଲା। ଏପଟେ ଆମେ ଏମିତି ମାରିବା, ଏପଟେ ଏମିତି ଲଗେଇବା। ଲଙ୍ଗ ହେଇଯାଉଛି ଭିଡ଼ିଓ, ମୁଁ ଟିକେ ବନ୍ଦ କରିଦେଉଛି। ଭି ପଟି ବସେଇବା। ଏଠି ଗୋଟେ ବସେଇ ଦେଇଛି, ଆଉ ଗୋଟେ ଏଠି ବସଉଛି। ଏଠି ଆମେ ଭି ପଟିଟା ଏଠି ବସେଇବା। ଗୋଟେ ପଟ ବସେଇ ସାରିଲିଣି। ହେଇଗଲା। କେତେ ସୁନ୍ଦର ହେଲା ଦୁଇଟା ଯାକ ଦେଖ ହେଲା। ତାପରେ ବସେଇବା ଆମେ କାଜପଟି। କାଜପଟି ଏଠି ଅଛି ମୋର ହେଲା। ଆମେ ଏଇ ବାଁ ପଟେ ବସେଇବା ଏଇଟା କାଜପଟି। ଏମିତି ଦେବା, ଲେଉଟେଇକି ଦେବା। ଏମିତି ଲେଉଟେଇକି ଆର ପଟକୁ ଲେଉଟା ହେବ। ଆଉ ଗୋଟେ ସିଲେଇ ପକେଇବା। ତାପରେ ଏପଟେ ବସିବା କାଜ ଘର ପାଇଁ, ଏଇ ହୁକ ଘର ପାଇଁ। ତାପରେ ଆମେ ଟିକେ ଏଇଟା ମୋଡ଼ିଦେବା ଟିକେ, ଆକୁ ସିଲେଇ ପକେଇବା, ନହେଲେ ହେମିଂ କରିବା। ସିଲେଇ କରିଦେଲେ କ'ଣ ମଜବୁତ ରହିବ। ତାପରେ ଆମେ ହେଇଗଲା ଦୁଇ ପଟ ଯାକ ସମାନ କି ସମାନ ଦେଖିବା। ଏଠୁ ଟିକେ ଏଇଟା କଟିବ। ତାପରେ ଆମେ ପଛଟା ବ୍ୟାକ୍ ପଟଟା ଦେଖିବା। ସେଟାରେ ପଟି ଏଇ ପ୍ଲିଟ୍ ଦିଆ ହେଇନି। ଯେମିତି ଦିଆହେବ ଏମିତି ମଝିରୁ ଭଙ୍ଗା ହେଇଗଲା। ଆମେ ଏମିତି ଦାଟା ଟିକେ ମାରିଦେଲେ ଚିହ୍ନ ଦେଇଦେବା। ତାପରେ ଦୁଇ ପଟୁ ସିଲେଇ ଦେବା। ତାପରେ କାନ୍ଧ ଜଏଣ୍ଟ କରିବା। ଏଇ ପଟର ଏଇଟା, ଏପଟର ଏଇଟା କାନ୍ଧ ଜଏଣ୍ଟ କରିଦେବା।
ଦୁଇଟା ସିଲେଇ ପକେଇବା। ଏଇଟା ସୂତାଟା ଖସି ଯାଇଛି, ବବିନ ବି ଖସି ଯାଇଛି ସୂତା। ହେଇଗଲା। ଆମେ ଏଥର ଏମିତି ପିନ୍ ମାରିବା। ଏମିତି କ'ଣ କରିବା, ଏମିତି ପିନ୍ ମାରିକି ସାଇଜ୍ କରିବା ଟିକେ କପଡ଼ାଟା ଦୁଇପଟୁ ଧରିକି। ଏଇଠି ହେବନି, ତଳ ପକାଇବାକୁ ପଡ଼ିବ। ଏମିତି ପିନ୍ ମରା ହେବ। ଏମିତି ପିନ୍ ମାରିକି ଏମିତି ଧରିକି ସାଇଜ୍ କରାହେବ। ହେଲା, ତଳେ ପକାଇବାକୁ ପଡ଼ିବ, ଏଠି ହେବନି। ଏମିତି ସାଇଜ୍ କରିକି ଦୁଇ ପଟୁ ଯେଉଁଟା ଟିକିଏ ବଳକା ଥିବ ଦୁଇ ପଟୁ ଆମେ ସାଇଜ୍ କରିବା, ଏମିତି ସାଇଜ୍ କରିଦେବା ଇଏରେ ଆଉ କଇଁଚିରେ, ଆଉ ତଳେ ପକାଇବାକୁ ପଡ଼ିବ। ଏବେ ଠିକ୍ ଅଛି ଏଇଟା, ହେଲେ ଟିକେ ଟିକେ ସାଇଜ୍ ହେବାକୁ ପଡ଼ିବ। ଆଉ ଚାଲନ୍ତୁ ମୁଁ ସାଇଜ୍ କରିକି ଆଣୁଛି। ଏମିତି ଦୁଇ ପଟୁ, ଏଇଠୁ ଟିକେ କଇଁଚି ମାରିବେ, ଏପଟୁ ଟିକେ କଇଁଚି ମାରିବେ। ଆମେ ଚାଲନ୍ତୁ ଏବେ ପଟି ବସେଇବା ବ୍ଲାଉଜରେ। ଏମିତି ଫ୍ରଣ୍ଟ ସାଇଡ଼୍ ବି ଦୁଇଟା ବସିବ, ଏଇ ବ୍ୟାକ୍ ସାଇଡ଼୍ ବି ଗୋଟେ ବସିବ। ତାପରେ ଆମେ ଗୋଟେ ଦେଇଦେବା ଚାପା। ତାପରେ ଆମେ ଏମିତି ମୋଡ଼ିକି ଏଇଟା ଗୋଟେ ସିଲେଇ ପକେଇଦେବା। ହେମିଂ କଲେ ହେବ, ଏଇଟା ଡେଲି ୟୁଜ୍ଟା ତ ସିଲେଇ ହେଲେ ବି ମଜବୁତ ହେବ। ମାନେ ସୂତା ତ ଏକା ନା ମିଶି ଯାଉଛି, ମଜବୁତିଆ ହେବ, ଇଏ ଆଉ ଖୋଲିବନି। ଡେଲି ୟୁଜ୍ଟା କ'ଣ ଦିନେ ଦୁଇ ଦିନ 4-5 ଥର ୱାସିଂ ମେସିନ୍ରେ ପକେଇଦେଲେ ସେ ସୂତା ବି ଛିଡ଼ି ଯାଉଛି। ତେଣୁ ଏ ସିଲେଇ ପକେଇଦେଲେ ମଜବୁତିଆ ହେବ। ଏଇଟା ଯେମିତି ପଟି ବସିଲା, ଏଇ ଫ୍ରଣ୍ଟ ସାଇଡ଼୍ ସେମିତି ଏକା ପଟି ବସିବ। ଏମିତି ଆଗ ପଟେ ଗୋଟେ ପଟି ବସିବ, ଦୁଇଟା ବସିବ। ଆଉ ତେଣୁ ମୁଁ ଆଉ ଏଇଟା ଭିଡ଼ିଓ କରୁନି। ଏଇଭଳିଆ ପଟି ବସିବ ଏପଟେ। ଲଙ୍ଗ ହେଇଯାଉଛି ନା, ସେଥିପାଇଁ କରୁନି, ଆଉ କରୁନି। ଆମେ ଏବେ ହାତ ଲଗେଇବା। ହାତ କ'ଣ କରିବା, ଆଗ ପଟା ଅଧ ଇଞ୍ଚରେ ଗଡ଼େଇକି କାଟିବା। ପିନ୍ ମାରିଦେବା। ଏଟା ଆଗ ପଟା ମଝି ଦେଖିଦେବା। ମଝି।
ଆଣିବା ସିଲେଇ। ତାପରେ ଆଣିବା ହାରି। ଆଉ ଥରେ ଆଣିବା ହାରି। ଏଠି ମଝି ସରିଲା, ଆଉ ରଖିଦେବା। ଦେଖିବା କେମିତି ହାତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହାତ ବସିଲା, ବଢ଼ିଆ ସେ ହେଇଛି ହାତ। ଆମେ ଆର ହାତଟା ଲଗେଇବା, ଆଉ ଭିଡ଼ିଓ ଏଇଟା କରିବାନି। ଏମିତି ଏଭଳିଆ ଆର ହାତଟା ଲାଗିବ ଆଉ ସେପଟ ହାତଟା। ଆମେ ଚାଲନ୍ତୁ ବ୍ଲାଉଜଟା ଫିଟିଂ କରିବା ହେଲା। ଫୋଲ୍ଡ କରିଦେବା। ଫୋଲ୍ଡ କରିକି ସମାନ ହେଇକି ଫିଟିଂ ଏଇ ସିଲେଇବା। ହେଇଗଲା। ଆମେ ଦି ମୁଣ୍ଡେ ଦୁଇଟା ସିଲେଇ ପକେଇଦେଲେ। ତାପରେ ମାପିବା, ମାପ ବ୍ଲାଉଜରୁ ମାପିବା, ଆ ଅନୁସାରେ ଆମେ ଫିଟିଂ କରିବା। ତାକୁ ଡବଲ କରିଦେବା। କେତେ ଅଛି ଦେଖିବା। 5 ଅଛି, ଆମେ 2.5 ଲେଖା ରଖିବା, ଏପଟେ ଅଢ଼େଇ ସେପଟେ ଅଢ଼େଇ। ଏଇଟା ଟିକେ ମରିଯିବ, କଟନଟା ଅଛି, ତେଣୁ ଅଢ଼େଇରୁ ଟିକେ କମ୍ କରିବା। 2 ଆଉ 2 ଜାଗାରେ ନେବା। ତାପରେ ହାତ ମହୁରି ଦେଖିବା କେତେ ଅଛି। ବ୍ଲାଉଜଟା କୁଆଡ଼େ ଥୋଇଦେଲି? ମାପ ବ୍ଲାଉଜଟା। ହାତ ମହୁରି 5 ଅଛି, ଆମେ 5 ରଖିବା। ତାପରେ କାଖ ଗୋଲେଇ ଦେଖିବା କେତେ ଅଛି, 7 ବୋଧେ ଅଛି। 7.5 ଅଛି କାଖ ଗୋଲେଇ, ଆମେ 7.5 ରଖିବା। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଚକ୍ ମାରିଦେବା, ତାପରେ ସିଲେଇବା। ପୁରା ସିଧା ଆଗ ଚକ୍ ମାରିଦେବା, ପୁରା ସିଧା ସିଧା ସିଲେଇବା।
ଆର ପଟେ ସେଇଆ କରିବା, ଚକ୍ ମାରିବା। ହାତ ମୋହରି 5, 5 ରଖିବା। କାଖ ଗୋଲେଇ 7.5, ତାର ଯାହା ଅଛି ମାପ ବ୍ଲାଉଜରେ। ତାପରେ ଆମେ ଚିହ୍ନ ଦେଇଦେବା, ସିଲେଇବା। ଆଉ ଥରେ ଟିକେ ମାପିକି ଚେକ୍ କରିଦେବା ଠିକ୍ ହେଲା କି ନାହିଁ। ନାଇଁ, ଟିକେ ଆହୁରି ଏତେ ବଡ଼ ଅଛି, ଆଉ ଟିକେ ଟିକେ ମାରିବାକୁ ପଡ଼ିବ। ଆଉ ଗୋଟେ ଗୋଟେ ମାରିଦେବା, ଟିକେ ବଡ଼ ଅଛି ଆଉ। ଏପଟେ ଆଉ ଗୋଟେ ଗୋଟେ ମାରିଦେବା। ଏବେ ଦେଖିଦେବା ସମାନ ହେଲା କି ନାହିଁ। ଏବେ ହେଲା, ଟିକେ ବଡ଼ ଅଛି, ଏଇଟା କଟନଟା ମରିବ ଧୋଇଲେ। ଆମେ ଏବେ ବେକ ବସେଇବା। ହେଲା, ବେକ ପଟି ଏଇଠି ମୁଁ କାଟିକି କ୍ରସ୍ ପଟି ରଖିଛି। ବସେଇବା ଏବେ ବେକ। ଏଇଠୁ ଆରମ୍ଭ କରିବା ଏମିତି। ତାର ବେକ ହେମିକି ହବ ନା। ଏମିତି ଏ ମୁଣ୍ଡ ଯାକେ ଆଣିବା। ହେଇଗଲା। ଆମେ ତାକୁ ଏମିତି ଫୋଲ୍ଡ କରିବା। ହେଲା, ଫୋଲ୍ଡ କରି ଏମିତି ଚାପା ଦେବା, କାହିଁକି କହିଲେ ଏଇଟା ହେମିକି ହେବ।
ହେଇଗଲା କଟନ ବ୍ଲାଉଜ ସିଲେଇ। ଏଗୁଡ଼ା ଆମେ ଏମିତି ଟିକେ ଟିକେ ଖୁଣ୍ଟି ଦେବା, ଖୁଣ୍ଟିକିରି ହେମିକି ହେବ। ସରିଲା, ଦେଖନ୍ତୁ, ହେଇଗଲା 30 ସାଇଜ କଟନ ବ୍ଲାଉଜ ସିଲେଇ। ଆମେ ହେମିଂ କରିବା, ହେମିଂ କରିକି ହୁକ କାଜ ଲାଗିବା। ଆଉ ଠିକ୍ ଅଛି, ଦେଖନ୍ତୁ, ଶିଖନ୍ତୁ। ହେଇଗଲା। Thank you, Jay Jagannath.